ଏକ୍ସକ୍ୟୁଜ ମି, ଆପଣ ଆମ୍ବୁଲାନ୍ସ ଦେଖିପାରୁନାହାନ୍ତି?
ହଁ, ଦେଖିଛି।
ତାହେଲେ ଛାଡୁନାହାନ୍ତି କାହିଁକି?
ସେଥିରେ ଆପଣଙ୍କ ପେସେଣ୍ଟ ଅଛନ୍ତି?
ନା।
ତାହେଲେ ଆପଣଙ୍କର କାହିଁ ମୁଣ୍ଡ ବିନ୍ଧା ହେଉଛି?
ଆପଣ ବୋଧେ ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି। ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ହଁ।
Hi beauty, so sweet. ଚାଲ ଅପରେସନ।
ଏବେ ବୁଝିଲେ ତ ମ୍ୟାଡ଼ାମ, ସବୁ ଆମ୍ବୁଲାନ୍ସରେ ପେସେଣ୍ଟ ନଥାନ୍ତି।
ଭଗବାନ କରନ୍ତୁ ଏମିତିଆ ରୋଗ କାହାକୁ ବି ନ ହଉ।
ଆରେ ଦେଖ ଦେଖ ଦେଖ, ସେ ଗାଡ଼ିରେ ନିଆଁ ଲାଗିଯାଇଛି।
ତୁ ଜଲ୍ଦି ଟିକେ ଆମ୍ବୁଲାନ୍ସ ଆଉ ଫାୟାର ବ୍ରିଗେଡକୁ ଫୋନ୍ କର।
ହଁ। Hello, fire brigade. ଯା ହଉ, ନିଆଁ ଲିଭିଗଲା।
ହଁ।
ମ୍ୟାଡ଼ାମ, ନିଆଁ ଲିଭିଗଲା? କିଏ ଲିଭେଇଲା?
ନିଆଁ ମୁଁ ଲିଭେଇ ଦେଇଛି।
କାହାର କିଛି ହେଇନି ତ?
ଯା ହଉ, ଭଗବାନଙ୍କ କୃପାରୁ ଗାଡ଼ି ଭିତରେ କେହି ନଥିଲେ।
ତାହେଲେ ଆମେ ଆସୁଛୁ।
ଯିବା।
ଚାଲ।
ଏ ସ୍କୁଟି।
Yeah, I'm here to party, stunting on a Harley. Yeah, I'm feeling good, puffing on that Bob Marley. Yeah, I put in work, yeah, I put in work, hey.
ଭୁଲଟା ଆକ୍ଚୁଆଲି ମୋର ନୁହଁ, ମୋ ଭାଇର। ମୋର ଯେତେବେଳେ ନୂଆ ଗାଡ଼ି କିଣିବା ପାଇଁ ଇଚ୍ଛା ହୁଏ ନା, ମୁଁ ସେତେବେଳେ ଏମିତି ପୁରୁଣା ଗାଡ଼ି ଗୁଡ଼ାକ ଜଳେଇ ଦିଏ। ତୁ କାହିଁ ଏତେ କଷ୍ଟ କରୁଥିଲୁ? ହଁ।
ସାର୍, ଆପଣ ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି?
ହଁ।
ଆପଣ ନୂଆ କାର୍ କିଣିଦେଲେନି ବୋଲି ଆପଣଙ୍କ ସାନ ଭାଇ କାର୍ରେ ନିଆଁ ଲଗେଇ ଦେଇଛନ୍ତି। ଆଉ ଏମିତି ଯଦି ଆପଣ ତାଙ୍କୁ ଛାଡ଼ିଦେବେ, ତାହେଲେ ତ ତାଙ୍କ ଫ୍ୟୁଚରରେ ନିଆଁ ଲାଗିଯିବ। Please take care. Excuse me, ଆପଣ ଆମ୍ବୁଲାନ୍ସ ଦେଖିପାରୁନାହାନ୍ତି?
ହଁ, ଦେଖିଛି।
ତାହେଲେ ଛାଡୁନାହାନ୍ତି କାହିଁକି?
ସେଥିରେ ଆପଣଙ୍କ ପେସେଣ୍ଟ ଅଛନ୍ତି?
ନା।
ତାହେଲେ ଆପଣଙ୍କର କାହିଁ ମୁଣ୍ଡ ବିନ୍ଧା ହେଉଛି?
ଆପଣ ବୋଧେ ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି। ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ହଁ।
Hi beauty, so sweet. ଚାଲ ଅପରେସନ।
ଏବେ ବୁଝିଲେ ତ ମ୍ୟାଡ଼ାମ, ସବୁ ଆମ୍ବୁଲାନ୍ସରେ ପେସେଣ୍ଟ ନଥାନ୍ତି।
ଭଗବାନ କରନ୍ତୁ ଏମିତିଆ ରୋଗ କାହାକୁ ବି ନ ହଉ।
ଆରେ ଦେଖ ଦେଖ ଦେଖ, ସେ ଗାଡ଼ିରେ ନିଆଁ ଲାଗିଯାଇଛି।
ତୁ ଜଲ୍ଦି ଟିକେ ଆମ୍ବୁଲାନ୍ସ ଆଉ ଫାୟାର ବ୍ରିଗେଡକୁ ଫୋନ୍ କର।
ହଁ। Hello, fire brigade. ଯା ହଉ, ନିଆଁ ଲିଭିଗଲା।
ହଁ।
ମ୍ୟାଡ଼ାମ, ନିଆଁ ଲିଭିଗଲା? କିଏ ଲିଭେଇଲା?
ନିଆଁ ମୁଁ ଲିଭେଇ ଦେଇଛି।
କାହାର କିଛି ହେଇନି ତ?
ଯା ହଉ, ଭଗବାନଙ୍କ କୃପାରୁ ଗାଡ଼ି ଭିତରେ କେହି ନଥିଲେ।
ତାହେଲେ ଆମେ ଆସୁଛୁ।
ଯିବା।
ଚାଲ।
ଏ ସ୍କୁଟି।
Yeah, I'm here to party, stunting on a Harley. Yeah, I'm feeling good, puffing on that Bob Marley. Yeah, I put in work, yeah, I put in work, hey.
ଭୁଲଟା ଆକ୍ଚୁଆଲି ମୋର ନୁହଁ, ମୋ ଭାଇର। ମୋର ଯେତେବେଳେ ନୂଆ ଗାଡ଼ି କିଣିବା ପାଇଁ ଇଚ୍ଛା ହୁଏ ନା, ମୁଁ ସେତେବେଳେ ଏମିତି ପୁରୁଣା ଗାଡ଼ି ଗୁଡ଼ାକ ଜଳେଇ ଦିଏ। ତୁ କାହିଁ ଏତେ କଷ୍ଟ କରୁଥିଲୁ ହଁ?
ସାର୍, ଆପଣ ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି?
ହଁ।
ଆପଣ ନୂଆ କାର୍ କିଣିଦେଲେନି ବୋଲି ଆପଣଙ୍କ ସାନ ଭାଇ କାର୍ରେ ନିଆଁ ଲଗେଇ ଦେଇଛନ୍ତି। ଆଉ ଏମିତି ଯଦି ଆପଣ ତାଙ୍କୁ ଛାଡ଼ିଦେବେ, ତାହେଲେ ତ ତାଙ୍କ ଫ୍ୟୁଚରରେ ନିଆଁ ଲାଗିଯିବ। Please take care.